Hello friends, welcome back to my channel Khanti Odia Tips. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ସବୁଦିନ ଭଳି ଆପଣମାନଙ୍କ ପାଇଁ ମୁଁ ଆଜି ବି ନେଇ ଆସିଛି କିଛି ଜରୁରୀ ଟିପ୍ସ ଆପଣମାନଙ୍କ ପାଇଁ, ଯେଉଁ ଟିପ୍ସ ଆପଣମାନଙ୍କ କାମକୁ ବହୁତ ସହଜ କରିଦେବ ଆଉ ସୁନ୍ଦର କରିଦେବ। ତ ଆପଣମାନେ ନିହାତି ଯେତେବେଳେ ମସଲା ବାଟୁଥିବେ, ଶିଳ, ଗ୍ରାଇଣ୍ଡର ଏସବୁ ୟୁଜ୍ କରନ୍ତି। ଆଜି ଏସବୁ ୟୁଜ୍ ନ କରିକି ଆପଣମାନେ ବହୁତ ମସଲା ଏଥିରେ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ମୁଁ କିଛି ଛୁରୀ, କଇଁଚି ଏସବୁ ନେଇଛି। ଏସବୁ କ'ଣ ହୁଏ ନା, ବେଳେବେଳେ ଆମର ଏମିତି ସବୁ ଜଙ୍କ ଲାଗିଯାଏ। ତ ୟୁଜ୍ ନ କଲେ ଏମିତି ରଖିଥିଲେ ଜଙ୍କ ଲାଗିଯାଏ। ତ ମୁଁ ବି ଏସବୁ ୟୁଜ୍ କରୁନଥିଲି, ଏସବୁ ଏମିତି ରଖିଦେଇଥିଲି, ତ ଅଲଗା ଜିନିଷ ୟୁଜ୍ କରୁଥିଲି। ତ ଏସବୁ ଏମିତି ଜଙ୍କ ଲାଗିଯାଇଛି। ତ ଏସବୁ ଆମେ ଫୋପାଡ଼ି ନ ଦେଇକି ଆମେ ୟାକୁ ବହୁତ ସୁନ୍ଦର ଭାବରେ ସଫା କରିପାରିବା। ତ ଦେଖନ୍ତୁ, ଏଠି ମୁଁ କିଛି ଉଷୁମ ପାଣି ନେଇଯାଇଛି। ତ ଆପଣ ଦେଖିବେ, ବେଶୀ ଉଷୁମ ନାହିଁ, ହାଲକା ଉଷୁମ ପାଣି ମୁଁ ନେଇଛି, ଯେମିତିକି ଆମ ହାତ ସେଥିରେ ବୁଡ଼େଇ ପାରିବା। ତ ସେଭଳିଆ ଆମେ ନଖ ଉଷୁମ ପାଣି ମୁଁ ଏଇଠି ନେଇଛି। ତ ଆପଣମାନେ ଏମିତି ଉଷୁମ ପାଣି ନେଇଯିବେ, ଯେତିକି ଆପଣମାନଙ୍କର ପାଣି ଦରକାର ଆପଣମାନେ ସେତିକି ପାଣି ନେବେ। ତ ୟାକୁ ଆମେ କ'ଣ କରିବା ନା ଏବେ, ତ ଦେଖନ୍ତୁ, ୟାକୁ ଫାର୍ଷ୍ଟ ଭିଜେଇବେନି। ଫାର୍ଷ୍ଟ ଆମେ ଏଠି କ'ଣ କରିବା ନା, ମୁଁ ଦେଖନ୍ତୁ ଏଠି ଅଳ୍ପ ଟିକେ ନେଇଛି ବେକିଂ ସୋଡ଼ା। ତ ଅଧ ଚାମଚ ମୁଁ ଏଠି ବେକିଂ ସୋଡ଼ା ନେଇଛି। ତ ତାକୁ ଏଇଟା ମୁଁ ଭଲସେ ଏଠି କ'ଣ କରିବି ନା ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଏଠି ଆମେ ଆଉ କ'ଣ ଆଉ ଗୋଟେ ଜିନିଷ ନେବା ନା କ'ଣ, ଗୋଟେ ଚାମଚ ହେଉ ବା ହାଫ୍ ଚାମଚ ହେଉ, ଏଇଟା ଆମେ ଡିଟର୍ଜେଣ୍ଟ ପାଉଡ଼ର ନେବା। ତ ଆପଣମାନଙ୍କର ଜିନିଷକୁ ଦେଖିକି ଆମେ ଏଠି ପାଉଡ଼ର ୟୁଜ୍ କରିବା ବା ସୋଡ଼ା ୟୁଜ୍ କରିବା। ତ ମୁଁ ଏଇଠି ହାଫ୍ ଚାମଚ ନେଇଛି ବେକିଂ ସୋଡ଼ା, ହାଫ୍ ଚାମଚ ନେଇଛି ମୋର ଡିଟର୍ଜେଣ୍ଟ ପାଉଡ଼ର। ତ ଏବେ ଆକୁ ଆମେ କ'ଣ କରିବା ନା କିଛି ସମୟ ପାଇଁ ଏଥିରେ ଭିଜେଇ ଦେବା। ତ 2ରୁ 3 ମିନିଟ୍ ଆମେ ନିହାତି ଏଥିରେ ଆକୁ ଭିଜେଇକି ରଖିବା, ଯେମିତି ଏଇଟା ପୁରା ଏଇଟା ବୁଡ଼ିକି ରହିବ। ତ ଦେଖନ୍ତୁ, ଏଠି ମୋର ଏଇଟା ପୁରା ଯେମିତି ବୁଡ଼ିକି ରହିଲା ପରିକା ହେଇଛି। ତ ଦେଖିବେ, ଏଇଥିରେ ବୁଡ଼େଇବା ଦ୍ୱାରା ଆପଣମାନଙ୍କର 30% ଏଥିରୁ ଛାଡ଼ି ସାରିଥିବ। ତ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଛାଡ଼ି ଯାଉଛି। ଟିକେ ହାତ ମାରିଦେଲେ ସବୁ ଛାଡ଼ି ଯାଉଛି, କଳା ଗୁଡ଼ା ବାହାରି ଯାଉଛି। ତ ଆପଣମାନେ ନିହାତି ୟାକୁ କିଛି ସମୟ ଭିତରେ ବୁଡ଼େଇକି ରଖନ୍ତୁ। ଫାଷ୍ଟ ଛଡ଼ାନ୍ତୁନି, କାହିଁକିନା ଏଇଟା ଛଡ଼େଇବା ପାଇଁ ଟିକେ କଷ୍ଟ ଲାଗିବ। ତା ପାଇଁ ଏମିତି ରଖିଦେବା ବୁଡ଼େଇକି। ତ କିଛି ସମୟ ବୁଡ଼େଇକି ରଖି ସାରିଲା ପରେ ଦେଖନ୍ତୁ, ଏଇଠି ମୁଁ କିଛି ଲେମ୍ବୁ ଚିପୁଡ଼ି ନେଇଛି, ଲେମ୍ବୁର ରସ। ତ ଆପଣମାନେ ଏମିତି ଲେମ୍ବୁର ରସ ପକାଇ ନେବେ। ତ ଏଠି ଦେଖନ୍ତୁ, ମୁଁ କିଛି ଲେମ୍ବୁର ରସ ଏଠି ମୁଁ ଫାଳେ ଲେମ୍ବୁ ବି ନାହିଁ, ଫାଳେରୁ ଅଧା ଲେମ୍ବୁ ନେଇଛି, କାହିଁକିନା ଲେମ୍ବୁ ଏଠି ଆମର ବେଶୀ ଦରକାର ନାହିଁ, ହାଲକା ଲେମ୍ବୁ ଦରକାର। ତ ମୁଁ ଏଠି ହାଲକା ଲେମ୍ବୁ ନେଇଛି। ତ ୟାକୁ ଏବେ ମୁଁ ସଫା କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ୟାକୁ ପ୍ରଥମେ ସଫା କରୁଛି। ସେଇ ଲେମ୍ବୁରେ ହିଁ ଆପଣମାନେ ବହୁତ ସୁନ୍ଦର ସଫା କରିପାରିବେ ଆଉ ସେ ବହୁତ ସୁନ୍ଦର ଭାବରେ ଆମର ସବୁ ମଇଳା ଗୁଡ଼ା ଛାଡ଼ିଯିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଛାଡ଼ୁଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛାଡ଼ୁଛି। ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ବଢ଼ିଆ ଛାଡ଼ୁଛି। ଆଉ ବିଲକୁଲ ବି ଏଥିରେ ଆଉ ସେ କଳଙ୍କି ଗୁଡ଼ା ତ ବହୁତ ସୁନ୍ଦର ଛାଡ଼ି ଯାଉଛି। ଆଗରୁ ତ ବହୁତ ଛାଡ଼ି ଯାଇଥିଲା, ଏବେ ଖାଲି ଆମେ ଟିକେ ଟିକେ ଘଷିଦେବା, ଯାହାଦ୍ୱାରା କି ଏଇଟା ପୁରା ପରିଷ୍କାର ହେଇଯିବ। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଛାଡ଼ିକି ପରିଷ୍କାର ହେଇଯାଉଛି। ଯେତେ ସବୁ ଏଥିରେ କଳା ଲାଗିଛି, କଳଙ୍କି ଲାଗିଛି, ସବୁ ଗୁଡ଼ା କେତେ ସୁନ୍ଦର ଛାଡ଼ି ଯାଉଛି। ତ ଆପଣମାନେ ୟାକୁ ଆଉ କ'ଣ କରିବେ ନା, ୟାକୁ ଏତିକି ସଫା କରିଦେଇକି, ସବୁ ତ ଗୋଟେ ଥର ଛାଡ଼ିଯିବନି ନା, ୟାକୁ ଆମେ କ'ଣ କରିବା ନା ଟିକେ ପୁଣି ପାଣିରେ ୟାକୁ ଆମେ ଭିଜେଇ ଦେବା, ଯାହାଦ୍ୱାରା କି ସେ ଭିଜୁଥିବ। ଅଳ୍ପ ଟିକେ ସଫା କରିଦେଇକି ପୁଣି ଆଉ ଟିକେ ପାଣିରେ ଭିଜେଇ ଦେବା। ତ ଅଲଗା ସଫା କରିବା ଭିତରେ ସେ ବି କ'ଣ କରିଥିବ ନା ଆଉ ଟିକେ ଟିକେ ଏଥିରୁ ଛାଡ଼ି ଯାଇଥିବ, ପୁରା ପରିଷ୍କାର ହେଇଯାଇଥିବ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ବି ସଫା କରି ନେଉଛି। କେତେ କଳା ମୋର ଲାଗିଛି, କାହିଁକିନା ଏଟାକୁ ମୁଁ ୟୁଜ୍ କରୁନଥିଲି, ଏଟାକୁ ଏମିତି ରଖିଦେଇଥିଲି। ତ ଅଲଗା ୟୁଜ୍ ଯେତେବେଳେ କରୁଥିଲି, ୟା କଥା ମୁଁ ଏକଦମ ଭୁଲି ଯାଇଥିଲି। ତ ଏମିତି ଟିକେ ଟିକେ ଭୁଲ ଦ୍ୱାରା କ'ଣ ହୁଏ ନା ଆମର ବହୁତ କିଛି ତ ୟାର ପଇସା ବର୍ବାଦ ବି ହେଲା। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା ଟିକେ ଟିକେ ଭୁଲକୁ ବି ଆପଣମାନେ ଠିକ୍ କରିବା ପାଇଁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ଭିଜେଇ ଦେଇଛି, ପ୍ରାୟତଃ କଳା ଛାଡ଼ିଗଲାଣି। ତ ମୁଁ ଧୋଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଧୋଇଲା ପରେ କେତେ ପରିଷ୍କାର ହେଇଯାଇଛି। ଆଗରୁ କେମିତି ଥିଲା ଆପଣମାନେ ଦେଖିଥିବେ, ଏବେ କେମିତି ଅଛି ତ ଆପଣମାନେ ନିହାତି ଦେଖିପାରୁଥିବେ, କେତେ ପରିଷ୍କାର ହେଇଯାଇଛି, ଏକଦମ ଚକଚକ କରୁଛି। ପ୍ରାୟ ଆପଣମାନେ ନିହାତି ଆପଣମାନଙ୍କର ଜିନିଷ ଗୁଡ଼ାକ, ଛୁରୀ, କଇଁଚି ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି କିଚେନ୍ ଟାଇମ୍ରେ, ତ ସେଇ ଟାଇମ୍ରେ ତ ସବୁ ଜିନିଷକୁ ଏମିତି ସପ୍ତାହକୁ ଥରେ ଲେଖେ ସଫା କରନ୍ତୁ। ଦେଖିବେ ଆପଣମାନଙ୍କର ବିଲକୁଲ ବି କଳଙ୍କି ଲାଗିବନି, ବିଲକୁଲ ବି ଏସବୁ କିଛି କଳା ପଡ଼ିବନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଦେଖନ୍ତୁ, ଏଠି ମୋର ମସଲା ବାଟିବାକୁ ନେଇକି। ତ ଆପଣମାନେ ବିନା ଗ୍ରାଇଣ୍ଡରରେ, ମୁଁ ତ କହିଥିଲି ଆପଣମାନଙ୍କୁ, ବିନା ଗ୍ରାଇଣ୍ଡରରେ ବିନା ଶିଳରେ କେମିତି ଆମେ ମସଲା ବାଟିପାରିବା। ଯେଉଁମାନେ ତ ଘରେ ରହୁଛନ୍ତି ସାଧାରଣତଃ ତାଙ୍କ କଥା ଛାଡ଼ିଦିଅ, ତ ଯେଉଁମାନେ ସାଧାରଣତଃ ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ସ୍ପେଶାଲ୍ ଯେମିତି ପୁଅ ପିଲାଙ୍କ କଥା କହିବି, ଯେଉଁମାନେ ବାହାରେ ରହୁଛନ୍ତି କି ନାରୀମାନେ ବି ଯେଉଁମାନେ ବାହାରେ ରହୁଛନ୍ତି ଓଡ଼ିଶାରୁ ଯାଇକି କି ଘରେ ନ ରହିକି ଅଲଗା କେଉଁଠି ରହୁଛନ୍ତି, ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଜରୁରୀ ଟିପ୍ସ। ତ ଦେଖନ୍ତୁ, ଆମେ ଏଇ ତାଲାରେ କେମିତି ଆମ ମସଲାକୁ ସବୁ ପ୍ରସ୍ତୁତ କରିପାରିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ପଲିଥିନ୍ ଜରି ନେଇଛି। ଆପଣମାନେ ଏଠି ଗୋଟେ ସଫା ଜରି ନେବେ, ଯେଉଁଗୁଡ଼ାକି ଆପଣମାନେ ୟୁଜ୍ କରୁଛନ୍ତି ସେଇ ଜରି ନେବେନି, ଯେଉଁଗୁଡ଼ା ସବୁ ଫ୍ରେଶ୍ ଜରି, ତ ଆପଣମାନେ ବୁଝିପାରୁଥିବେ, ସେଇ ଜରି ନେବେ। ନେଇକି ମସଲାକୁ ତା ଭିତରେ ଭରି କରିଦେବେ। ଦେଖନ୍ତୁ, ଏଠି ମୁଁ କେମିତି ମସଲାକୁ ତା ଭିତରେ ଭରି କରିଦେଉଛି। ତ ଆପଣମାନେ କ'ଣ କରିବେ ନା, ୟାକୁ ଏମିତି ଘୋଡ଼େଇ ଦେଇକି ଯେଉଁଠି ମସଲା ଅଛି ସେଇଠି ଆମେ ତାଲାରେ ୟାକୁ ପ୍ରେସ୍ କରିବା ବା କୁଟିବା, ଧୀରେ ଧୀରେ ହାଲକା ହାଲକା କୁଟିବା। ତ ବେଶୀ ଜୋରରେ କୁଟିବା ଆବଶ୍ୟକ ନାହିଁ, କାହିଁକିନା ମସଲା ବହୁତ ଜଲ୍ଦି ଏଇଟା ଆମର କ'ଣ ହୁଏ ନା ଛେଚି ହେଇଯାଏ। ତ ଦେଖନ୍ତୁ, ଏଠି ମୁଁ ଛେଚିକି ଆପଣମାନଙ୍କୁ ଦେଖାଉଛି ତ କେମିତି ଛେଚୁଛି। ତ ଦେଖନ୍ତୁ, ଏଠି ମୋର ମସଲା ପ୍ରସ୍ତୁତ ହେଇଗଲାଣି। ତ ଏବେ ମୁଁ ଆପଣମାନଙ୍କୁ ବାହାର କରିକି ଦେଖେଇବି କି ମସଲାଟା କେମିତି ହେଇଛି। ଦେଖନ୍ତୁ, ପୁରା ଏଠି ଆମର ଛେଚି ହେଇସାରିଲାଣି। ତେବେ ଆପଣମାନଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଏଠି ବାହାର କରିକି ଦେଖେଇଛି, ମସଲା ଏଠି ପ୍ରସ୍ତୁତ ହେଇଯାଇଛି। ତ ଆପଣମାନେ ଯେଉଁମାନେ ବି ବାହାରେ ରହୁଛନ୍ତି, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସ, ବହୁତ ଜରୁରୀ ଟିପ୍ସ। ତ ଆପଣମାନେ ଏଇଠି ଗରମ ମସଲା ବି ପ୍ରସ୍ତୁତ କରିପାରିବେ, ସବୁ ଭାଜିକି ଏକାଠି ଏମିତି ଗୁଣ୍ଡ କରିପାରିବେ ଏହାଦ୍ୱାରା। ତ ଆଉ ଗୋଟେ କାମ ହେଲେ ଜିରା ଭାଜିକି ଆମେ ଏଠି ଜିରା ପାଉଡ଼ର ବି କରିପାରିବା ସେଇ ଉପାୟରେ। ତ ଆପଣମାନେ ଯେକୌଣସି ମସଲା କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ମସଲା ଏଠି ଆରାମସେ ଆପଣମାନେ ପ୍ରସ୍ତୁତ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବା ପାଇଁ କରନ୍ତୁ, ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.